ପୁରାଣରେ କିଏ ପ୍ରଥମେ କାହା ହାତରେ ରାକ୍ଷୀ ବାନ୍ଧିଥିଲେ? ପୁରାଣର କଥା ଅନୁସାରେ ଦୈତ୍ୟମାନଙ୍କର ରାଜା ବଳି 110 ଯଜ୍ଞ ପୂରଣ କରିଥିଲେ, ଯାହାଫଳରେ ଦେବତାମାନେ ଭୟଭୀତ ଥିଲେ କି ରାଜା ବଳି ସ୍ୱର୍ଗ ଆକ୍ରମଣ କରିବେ। ତେଣୁ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ପହଞ୍ଚିଥିଲେ। ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କଲେ ଏବଂ ରାଜା ବଳିଙ୍କୁ ତିନି ପାଦ ଭୂମି ମାଗିଥିଲେ। ଭଗବାନ ବିଷ୍ଣୁ ଗୋଟିଏ ପାଦରେ ସ୍ୱର୍ଗ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟଲୋକରେ ରଖିଥିଲେ। ତୃତୀୟ ପାଦଟି ରଖିବା ପାଇଁ ଯାଉଥିବା ସମୟରେ ରାଜା ବଳି ନିଜ ମୁଣ୍ଡକୁ ଦେଖାଇଦେଲେ। ଏହା ଫଳରେ ରାଜା ବଳି ପାତାଳକୁ ଚାଲିଗଲେ ଏବଂ ତାଙ୍କ ସହ ଭଗବାନ ବିଷ୍ଣୁ ମଧ୍ୟ ପାତାଳକୁ ଗଲେ। ତାପରେ ରାଜା ବଳି ନିଜ ଭକ୍ତି ବଳରେ ଭଗବାନ ବିଷ୍ଣୁଙ୍କୁ ଦ୍ୱାରପାଳ ରଖିଲେ, ଯାହାଫଳରେ ମାତା ଲକ୍ଷ୍ମୀ ବିଚଳିତ ହେଲେ ଏବଂ ଭଗବାନ ବିଷ୍ଣୁଙ୍କୁ ପାତାଳରୁ କିପରି ଆଣିବେ ଚିନ୍ତାରେ ରହିଥାନ୍ତି। ସେହି ସମୟରେ ନାରଦ ମୁନି ମାତା ଲକ୍ଷ୍ମୀଙ୍କୁ ଗୋଟିଏ ଉପାୟ ଦେଲେ। ମାତା ଲକ୍ଷ୍ମୀ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିଲେ ଏବଂ ଭାଇ ବନାଇନେଲେ। ଉପହାରରେ ସେ ଭଗବାନ ବିଷ୍ଣୁଙ୍କୁ ମାଗିନେଲେ। ସେହିଦିନ ଶ୍ରାବଣ ମାସ ପୂର୍ଣ୍ଣିମା ଥିଲା। ସେହିଦିନଠାରୁ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ଦ୍ୱିତୀୟ ପ୍ରଶ୍ନଟି, କେଉଁ ହିନ୍ଦୁ ରାଣୀ ମୁସଲିମ ରାଜାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ? ମଧ୍ୟକାଳୀନ ଯୁଗରେ ରାଜପୁତ ଏବଂ ମୁସଲିମମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ରାଣୀ କର୍ଣ୍ଣାବତୀ ଚିତ୍ତୋର ରାଜାଙ୍କର ବିଧବା ପତ୍ନୀ ଥିଲେ। ରାଣୀ ନିଜ ରାଜ୍ୟର ରକ୍ଷା କରିବା ପାଇଁ ଚିନ୍ତାରେ ଥିଲେ। ସେହି ସମୟରେ ଗୁଜୁରାଟର ସୁଲତାନ ବାହାଦୁର ଶାହଙ୍କ ଠାରୁ ଚିତ୍ତୋରକୁ ବଞ୍ଚାଇବା ପାଇଁ ସେ ହୁମାୟୁନଙ୍କ ସହାୟତା ନେଲେ। ହୁମାୟୁନଙ୍କୁ ଗୋଟିଏ ରାକ୍ଷୀ ପଠାଇଲେ ଏବଂ ତାଙ୍କ ରାଜ୍ୟକୁ ରକ୍ଷା କରିବା ପାଇଁ ନିବେଦନ କଲେ। ରାଣୀଙ୍କ ରାକ୍ଷୀ ପାଇ ରାଜା ହୁମାୟୁନ ରାଣୀ କର୍ଣ୍ଣାବତୀଙ୍କୁ ଭଉଣୀ ବୋଲି ମାନିଲେ ଏବଂ ତାଙ୍କ ରାଜ୍ୟକୁ ରକ୍ଷା କଲେ। ତୃତୀୟ ପ୍ରଶ୍ନ, ରାକ୍ଷୀ କେଉଁ ହାତରେ ବାନ୍ଧିବା ଉଚିତ? ଅପସନ୍ ଏ ଡାହାଣ ହାତରେ, ଅପସନ୍ ବି ବାମ ହାତରେ, ଅପସନ୍ ସି ଉଭୟ ହାତରେ, ଅପସନ୍ ଡି କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।